ଦିଲ୍ଲୀ ରାଜପଥରେ ସାମର୍ଥ୍ୟ ପ୍ରଦର୍ଶନ କରିବେ ଓଡ଼ିଆ ଝିଅ। ସିଆରପିଏଫ୍ ମେଢ଼ରେ ନଜର ଆସିବେ ଢେଙ୍କାନାଳ ଝିଅ। ଓଡ଼ିଶାର ପ୍ରଜ୍ଞାପନ ମେଢ଼ର ଗ୍ଲାନି ଭିତରେ ଦିଲ୍ଲୀରୁ ଏଭଳି ଏକ ଖବର ଆସିଛି, ଯାହା ଓଡ଼ିଆ ଲୋକଙ୍କୁ ଟିକେ ଆଶ୍ବସ୍ତ କରିଛି। କାରଣ ରାଜପଥରେ ସାଧାରଣତନ୍ତ୍ର ଦିବସର ପରେଡ ଯେତେବେଳେ ଚାଲିଥିବ ଆଉ ଗୋଟିଏ ପରେ ଗୋଟିଏ ପ୍ରଜ୍ଞାପନ ମେଢ଼ ଆଗେଇ ଚାଲିଥିବ, ଠିକ୍ ସେତିକି ବେଳେ ନଜର ଆସିବେ ଓଡ଼ିଆ ଯୁବତୀ ଆର୍.ଡି. ପ୍ରିୟଦର୍ଶୀ। ସାଧାରଣତନ୍ତ୍ର ଦିବସ ପରେଡରେ ଭାଗ ନେଉଥିବା ସିଆରପିଏଫ୍ର ପ୍ରଜ୍ଞାପନ ମେଢ଼ରେ ସାମିଲ ହୋଇଛନ୍ତି ଓଡ଼ିଆ ଯୁବତୀ। ସିଆରପିଏଫ୍ରେ ସିପାହୀ ଭାବେ କାମ କରୁଥିବା ଓଡ଼ିଆ ଯୁବତୀ ଆର୍.ଡି. ପ୍ରିୟଦର୍ଶୀ ପରେଡରେ ଅଂଶଗ୍ରହଣ କରିବେ। ସିଆରପିଏଫ୍ର ପ୍ରଜ୍ଞାପନ ମେଢ଼ ସହ ଅଂଶଗ୍ରହଣ କରୁଥିବା ଟିମ୍ରେ ରହିଛନ୍ତି ପ୍ରିୟଦର୍ଶୀ। ଢେଙ୍କାନାଳର ମୂଳ ବାସିନ୍ଦା ଆର୍.ଡି. ପ୍ରିୟଦର୍ଶୀ ଭୁବନେଶ୍ୱରରେ ସ୍କୁଲ ଓ କଲେଜରେ ପାଠ ପଢ଼ିଥିଲେ। ସେ 2017 ମସିହାରେ ସିଆରପିଏଫ୍ରେ ଯୋଗ ଦେଇଛନ୍ତି। ତେବେ ଆର୍.ଡି. ପ୍ରିୟଦର୍ଶୀଙ୍କ ବ୍ୟତୀତ ଆଉ ଜଣେ ଓଡ଼ିଆ ସିଆରପିଏଫ୍ ପ୍ରଜ୍ଞାପନ ମେଢ଼ ଟିମ୍ରେ ଥିବା ଜଣାପଡ଼ିଛି। Bureau report, Odisha report.